ଆଜିର କାହାଣୀଟି ହେଉଛି ଏକ ଶିଆଳକୁ ନେଇ। ଚାଲ କାହାଣୀଟି ଆରମ୍ଭ କରିବା। ଗୋଟେ ଶିଆଳ ଥିଲା, ତା ନାଁ ହେଉଛି ଖଡ଼ଗସ୍ତା। ଟିକେ ଟିକେ କଥାରେ ସେ ରାଗି ଯାଉଥିଲା। ବର୍ଷା ଦିନର କଥା, ଦିନେ କ'ଣ ହେଇଛି, ଶିଆଳଟି ହିଡ଼ ଉପରେ ଝାଡ଼ା ଫେରିଲା। କହିଲା, ଆରେ ହିଡ଼, ମୋ ଝାଡ଼ାକୁ ଟିକେ ଜଗିଥିବ, ମୁଁ ଟିକେ ବୁଲାବୁଲି କରି ଆସେ। ଯେମିତି ଆଗରୁ ସେ ହିଡ଼ ସହିତ କଥାବାର୍ତ୍ତା କରୁଥିଲା। ଚୌଧୁରୀ ଭଳିଆ ବୁଲିବାକୁ ଚାଲିଗଲା। ବୁଲାବୁଲି କରି ଆସି ଦେଖେ ତ ହିଡ଼ ଉପରେ ତା ଝାଡ଼ା ନାହିଁ। ରାଗରେ ଗରଗର ହୋଇ ହିଡ଼କୁ ଗୋଡ଼ରେ ଖୋଳିବାକୁ ଲାଗିଲା। ଗୋଡ଼ରେ ଖୋଳି ଖୋଳି ହିଡ଼କୁ ଗୋଟେ ଟୋପ କରିଦେଲା। ହିଡ଼ ଦୁଇ ପଟରେ ତ ପାଣି, ଧୋଇ ଧାଇ ହେବ ବୋଲି ପାଣି ଭିତରକୁ ଡେଇଁ ପଡ଼ିଲା। ସେହି ସମୟରେ ଗୋଟେ ମାଛ ଫଟକିନି ଡେଇଁ ଶିଆଳ ଖୋଳିଥିବା କୁଣ୍ଡ ଭିତରେ ପଡ଼ିଗଲା। ଶିଆଳଟି ଧଡ଼କିନି ପାଣି ଭିତରୁ ଉଠି ଆସି ମାଛଟିକୁ ଧରି ପକାଇଲା। ବିନା ପଙ୍କ ଗଡ଼ାରେ ଶିଆଳଟି ମାଛ ପାଇଗଲା। ବିଲୁଆଟି ଚିନ୍ତା କରୁଛି, ମୋତେ ତ ବର୍ତ୍ତମାନ ଭୋକ ନାହିଁ, ମାଛଟିକୁ କରିବି କ'ଣ, ରଖିବି କେଉଁଠି? ଏହି କଥା ଭାବି ଭାବି ଶିଆଳ ମାଛଟିକୁ ଧରି ଚାଲିଛି। ହଠାତ୍ ତାକୁ ଗାଁ ମୁଣ୍ଡରେ ଦେଖାଗଲା ଗୋଟେ ହଳୁଆ। ତେଣୁ ସେଇ ହଳୁଆ ଆଡ଼କୁ ସିଏ ଯିବାକୁ ଲାଗିଲା। ଶିଆଳ ଯାଇ କହୁଛି, ଆଲୋ ବଳଦ ଖଟା ମଉସା। ବୁଢ଼ା ତ ପ୍ରଥମେ ଶିଆଳକୁ କଟମଟ କରି ଚାହିଁଲା। ବୁଢ଼ା କହିଲା, କ'ଣ କହିଲୁ ହୋକେ ହୋ, ବଳଦ ଖଟା? ଦେଖୁଛୁ ନା ହାତରେ କେତେ ଲମ୍ବା ପଟା? ପିଟି ପିଟି ତୋ ରୁମ ଚମ ଅଲଗା କରିଦେମି, ଚିହ୍ନିଛୁ କିଏ? ଶିଆଳ କହିଲା, ହଉ ବୁଢ଼ା ମଉସା, ତୁ ଏମିତି ରାଗୁଛୁ କାହିଁକି? ମୁଁ ଗୋଟେ ମାଛ ଧରିକି ଆଣିଛି, ତାକୁ ଟିକେ ଜଗିଥିବୁ, ମୁଁ ଟିକେ ବୁଲାବୁଲି କରି ଆସୁଛି, ମୋତେ ପଛରେ ଦେଇଦେବୁ। ବୁଢ଼ା କହିଲା, ହଉ ହଉ, ମାଛ ସେଇଠି ରଖିଦେଇ ଯା, ଟିକେ ଜଲ୍ଦି ଆସିବୁ। ଶିଆଳ ତ ଚାଲିଗଲା। କିଛି ସମୟ ପରେ ହଳୁଆର ସ୍ତ୍ରୀ ଜଳଖିଆ ନେଇ ଆସି ପହଞ୍ଚିଲା। ହଳୁଆ ଜଳଖିଆ ଖାଇବ ବୋଲି ହଳ ଛିଡ଼ା କରି ତା ସ୍ତ୍ରୀ ପାଖରେ ଯାଇ ବସିଗଲା। ଦିନ 11ଟା ବାଜିଲାଣି, କାହିଁକି ଏତେ ଶୀଘ୍ର ଜଳଖିଆ ନେଇ ଆସିଲୁ? ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇ ମୁଁ ଘରେ ଖାଇବି। ହଳୁଆ ସ୍ତ୍ରୀ କହିଲା, ମୁଁ କ'ଣ କରିମି ଯେ, ଘରର ଏତେ କାମ, ତାକୁ ତ ପୁଣି ସାରିକି ଆସିବି। ହଳୁଆ କହିଲା, ହଉ ହଉ, ସେ ହିଡ଼ ମୁଣ୍ଡରେ ଗୋଟେ ବଢ଼ିଆ ଜିନିଷ ଅଛି, ଘରକୁ ଗଲାବେଳେ ତାକୁ ନେଇଯିବୁ ହେଲା। ହଳୁଆ ସ୍ତ୍ରୀ କହିଲା, କ'ଣ ରଖିଛ ଭଲ ଜିନିଷ? କ'ଣ ହଳ କରୁ କରୁ କିଛି ପାଇଲ ନା କ'ଣ? ହଳୁଆ କହିଲା, ତୁ କାଲି ରାତିରେ କହୁନଥିଲୁ କ'ଣ ସୁନା ଗହଣା କରିବା ପାଇଁ? ଗୋଟେ ସୁନା ମୁଣ୍ଡା ପାଇଛି, ଯା ତାକୁ ନେଇଯା, ଭାଙ୍ଗି ରୁଜିକି ଯାହା କରିବା କଥା କରିବୁ। ସଙ୍ଗେ ସଙ୍ଗେ ହଳୁଆ ସ୍ତ୍ରୀ ଦୌଡ଼ି ଆସି ଦେଖେ ତ ହିଡ଼ ମୁଣ୍ଡରେ ଗୋଟେ ମାଛ ପଡ଼ିଛି। ଆଉ କହିବ କ'ଣ, ବଲ ବଲେଇ ହଳୁଆ ମୁହଁକୁ ଅନେଇଲା। ଠକେଇବା ପାଇଁ ଆଉ ତମକୁ କେହି ମିଳିଲେନି, ଶେଷରେ ମୋତେ ବାଛିଲ? ହଳୁଆ କହିଲା, ତୁ ପଚାରିଲୁ ଯେଉଁ ଭଳିଆ, ମୁଁ କହିଲି ବି ସେଇଭଳିଆ। ହଉ ହେଲା, ଶୀଘ୍ର ଶୀଘ୍ର ନେଇକି ଯା, ତାକୁ ରୋଷେଇ କର, ମୁଁ ହଳ ପିଟେଇ ଘରକୁ ଯାଉଛି। ହଳୁଆର ସ୍ତ୍ରୀ ଯାଇଛି କି ନାହିଁ, ଶିଆଳ ସଙ୍ଗେ ସଙ୍ଗେ ଆସି ସେଠାରେ ପହଞ୍ଚିଗଲା। ଶିଆଳ କହିଲା, ହୋ ବୁଢ଼ା ହଳୁଆ, ମୋ ମାଛ କେଉଁଠି ରଖିଲ, ଦିଅ। ହଳୁଆ କହିଲା, ଆରେ ଶିଆଳ, ତୋ ମାଛ ତୁମ ଘରେ ରୋଷେଇ ସରିବନି। ଗୋଟେ କାମ କର, ତୁ ମୋ ସାଙ୍ଗରେ ଆମ ଘରକୁ ଚାଲେ, ବାଡ଼ି ପଟରେ ଦୁଇଟା ଦେଇଦେବି, ତୁ ଖାଇଦେଇ ପଳେଇ ଆସିବୁ। ଆଉ ଶିଆଳ କହିଲା, ମୁଁ କ'ଣ ବୁଦ୍ଧ, ତେଲରେ ଭଜା ମାଛ ଖାଇବା ପାଇଁ ତ ଘରକୁ ଯିବି, ପୁଣି ବାରମ୍ବାର ତୋତେ ମାଛ ଆଣିକି ଧରିକି ଦେବି? ମୁଁ କିଛି ଶୁଣିବିନି, ମୋ ମାଛ ମୋତେ ଫେରା, ମୁଁ ଶୀଘ୍ର ଯିବି। ହଳୁଆ ଟିକେ ଅଭିନୟ କରି କହିଲା, ଯଦି ତୋ ମାଛ ମୁଁ ନଦେବି, ତୁ କ'ଣ ମୋର କରି ପକେଇବୁ? ଶିଆଳ କହିଲା, କ'ଣ ମୁଁ କରିବି? କୁକୁର ମୁହଁରେ ପାଡ଼ିଲା ଭଳିଆ ପାଡ଼ିବି ଯେ ତୋ ମୁହଁରେ ଦିନ ସାରା ନାକରେ ହାତ ମାରୁଥିବୁ। ହଳୁଆ କହିଲା, ଦେଖ ଶିଆଳ, ମୋତେ ଜମା ରଗାନି, ଆଜି ସକାଳେ କଖାରୁ ଘାଣ୍ଟ ଖାଇକି ଆସିଛି, ପେଟ ମୋର ଖାଲି ଟବ ଟବ କବ କବ ହେଉଛି।
ଅଛା ଖୋଲିକି ତୋ ମୁହଁକୁ ଛାଡ଼ିଦେବି ଯେ ପିଚକାରୀ, ଦିନସାରା ଖାଲି ଚାଟିକି ମୁହଁ ସଫା କରୁଥିବୁ। ଠିକ୍ ସେହି ସମୟରେ ହଳୁଆର ଫାଳଟି ଭାଙ୍ଗିଗଲା। ହଳୁଆଟି ଫାଳଟିକୁ ନେଇ ହିଡ଼ ଉପରେ ରଖିଲା। ଟିକେ ଖାଲି ବଳଦଙ୍କ ଆଡ଼କୁ ଟିକେ ହଳୁଆ ବୁଲିଛି, ସେହି ସମୟରେ ଶିଆଳ ତା ଫାଳଟିକୁ ନେଇ ଦୌଡ଼ିଲା। ହଳୁଆଟି ପାଞ୍ଚଣକୁ ଏତେ ଜୋରରେ ଶିଆଳ ଉପରୁ ପକେଇଲା କି ଶିଆଳ ମରୁ ମରୁ ବଞ୍ଚିଗଲା। ଦୁଇ ତିନି ଗଡ଼ା ଖାଇ ଶିଆଳ ଫାଳଟିକୁ ନେଇ ଦୌଡ଼ିଲା। ଫାଳଟିକୁ ନେଇ ଶିଆଳ ଗୋଟେ ଶାଳବାଲା ପାଖରେ ରଖିଲା। କହିଲା, ଓ ଶାଳବାଲା, ମୋ ଫାଳ ଟିକେ ରହିଲା, ମୁଁ ଟିକେ ଆସୁଛି। ଶିଆଳଟି ଗଲା ପରେ ହଳୁଆଟି ଯାଇ ଶାଳବାଲା ପାଖରେ ପହଞ୍ଚି ସବୁ କଥା କହି ତା ଫାଳଟିକୁ ନେଇ ପଳେଇ ଆସିଲା। ପୁଣି କିଛି ସମୟ ପରେ ଶିଆଳ ଯାଇ ପୁଣି ଶାଳବାଲା ପାଖରେ ହାଜର। କହିଲା, ମୋ ଫାଳ ଦେ, ମୁଁ ବର୍ତ୍ତମାନ ଫାଳ ନେଇ ଘରକୁ ଯିବି। କଥା କ'ଣ କି ଶାଳବାଲା ଭାଇ, ନଖରେ ଗାତ ଖୋଳି ଖୋଳି ନଖ ଗୁଡ଼ା ସବୁ ମୋର ଘୁରିଗଲାଣି, ତେଣୁ ଫାଳ ନେଇକି ମୁଁ ଗାତ ଖୋଳିବି। ଯଦି ଟିକେ ଫାଳଟିକୁ ଭଲିକି ବାଗେଇ ଦିଅନ୍ତ, ଟିକେ ଭଲ ହୁଅନ୍ତା। ଶାଳବାଲା ମନେ ମନେ ଚିନ୍ତା କଲା, ଆଜି ଶିଆଳକୁ ଏମିତି ପାନେ ଦେବି, ସେ ଲୋକଙ୍କୁ ଦେଖିଲେ ଲୁଚିବ। ଶାଳବାଲା କହିଲା, ଠିକ୍ ଅଛି ଶିଆଳ, ଭଲ କଥା। ତୁ ଗୋଟେ କାମ କର, ତୋ ପଛ ମୋ ପଟକୁ ବୁଲେଇ ଦିଏ, ମୁଁ ତୋ ପିଠିରେ ଲଦି ଦେମି, ତୁ କିଲି କିଲି ହେଇ ନେଇକି ପଳେଇବୁ। ଶିଆଳ କିଲି କିଲି ହୋଇ ତା ପଛ ପଟକୁ ଶାଳବାଲା ଆଡ଼କୁ କରି ଠିଆ ହେଲା। କୋଇଲା ଆଞ୍ଚରେ ପଡ଼ିଥିବା ଏକ ଲାଲ ଟକଟ ଲୁହା ଖଣ୍ଡକୁ କାଢ଼ି ଶିଆଳର ପଛପଟରେ ମାଡ଼ିଦେଲା। ମୋତେ ମାରିଦେଲାରେ କହି ଶିଆଳ ଆଗକୁ ନଉଟିକି ପଡ଼ିଲା। ଶାଳବାଲା କହିଲା, ଆରେ କୁଆଡ଼େ ଯାଉଛୁ ଶିଆଳ, ନେଇକି ତ ଯା ତୋ ଫାଳ। ଶିଆଳ କହୁଛି, ମୋର ଦରକାର ନାହିଁ ଫାଳ, ମୋର ଆଜି ପଡ଼ିଗଲା ଖରାପ ବେଳ। ଶିଆଳ କହିଲା, ରଖିତା ରଖିତା, ତତେ ଜୁହାର, ତୋ ଫାଳକୁ ଜୁହାର, ମୋର ଦରକାର ନାହିଁ ରେ ବାବା। ଏହି କଥା କହି ଶିଆଳଟି ସେଠାରୁ ଦୌଡ଼ି ପଳାଇଗଲା। ଶାଳବାଲା ମନେ ମନେ ବହୁତ ହସିଲା। ସେହି ଦିନଠାରୁ ଶିଆଳ ଲୋକଙ୍କୁ ଦେଖିଲେ ଲୁଚିଲା। ଗପଟି ତ ସରିଲା। ପୁଣି ଏକ ମଜାଳିଆ କାହାଣୀ ନେଇ ଫେରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ସେୟାର କରିବ। ପୁଣି ସାକ୍ଷାତ ହେବ ଆଉ ଏକ କାହାଣୀ।